ଜୟ ଜଗନ୍ନାଥ ଭାଇମାନେ। ଭାଇ, ଆଜି ଆମ ଗାଁରେ ଗୋଟେ ମିଟିଂ ହେଉଛି, ଯେଉଁ ମିଟିଂରେ ମାନେ ପାନ ଚାଷ ବିଷୟରେ ବହୁତ କିଛି ବୁଝାବୁଝି ଚାଲିଛି। ଆଉ ଆସିଛନ୍ତି ଆମର ଯେଉଁ ଲିଡ଼ର ହେଇକି, ସେ ହେଉଛନ୍ତି ଆମର ବାଲିଆପାଳ ବ୍ଲକରେ ବହୁତ ନାମୀ ଦାମୀ ସ୍ୱର୍ଗତ ମାନେ ବିଧାୟକ ସ୍ୱର୍ଗତ ଗଦାଧର ଗିରିଙ୍କ ପୁଅ ବିକାଶ ଗିରି। ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କ ସେ ଭାଷଣ ଦେଉଛନ୍ତି ଏବଂ କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆଉ ଯେଉଁ ପାନ ଚାଷର ସମସ୍ୟା ସେ କେମିତି ସମାଧାନ ହେଇପାରିବ, ତା ବିଷୟରେ ବି ସେ ମଧ୍ୟ ବହୁତ କିଛି କଥା ଆମକୁ ଶୁଣେଇବେ। ଆସନ୍ତୁ ଦେଖିବା ଏବଂ ଶୁଣିବା। ମାନେ ଇଏ ହେଉଛନ୍ତି ସେଇ ସ୍ୱର୍ଗତ ଗଦାଧର ଗିରିଙ୍କ ପୁଅ ବିକାଶ ଗିରି। ତାଙ୍କର ଭାଷଣ ଚାଲିଛି ଏବଂ ଏଇଭଳିଆ ଲୋକ ଉପସ୍ଥିତ ଅଛନ୍ତି।
ହଁ କି ନା? ଆପଣମାନେ ପାନ ଚାଷ କରୁଛନ୍ତି, ମୋର ତ ପାନ ଚାଷ ନାହିଁ, ମୁଁ ଯେତିକି ଜାଣିଛି।
ଭାଇମାନେ, ଏ ମିଟିଂଟା ହେଉଛି ଆମର ବାଲିଆପାଳ ବ୍ଲକର ନୂଆଗାଁ ପଞ୍ଚାୟତରେ ଖଟରାମଲ ଗ୍ରାମରେ ସ୍କୁଲ ପରିସର ବାତ୍ୟା ଆଶ୍ରୟସ୍ଥଳ
ଆପଣ କେତେବେଳେ ଯଦି ଆମର ଯେହେତୁ ପ୍ରତିବର୍ଷ
ଏବଂ ଚାଲିଛି ଏଇଭଳିଆ। ଆପଣମାନେ ପୁସ୍ତକ ଦେଖିପାରୁଥିବେ ଗଦାଧର ପାନ ଚାଷ।
ଝଡ଼ ସବୁବେଳେ ବାତ୍ୟା ଜୋର ହେଲେ ପାନ ବର୍ଜ୍ୟ ଭାଙ୍ଗି ଯାଉଛି। ଯିଏ ଗୋଟେ ପାନ ବର୍ଜ୍ୟ କରିଛି, ତା ବର୍ଜ୍ୟ ଥରେ ଭାଙ୍ଗିଗଲା ପରେ ସିଏ ଆଉ ଥରେ ପାନ ବର୍ଜ୍ୟ ତିଆରି କରିବା ତାର କେତେ କଷ୍ଟ ହେଉଛି। ସେଥିପାଇଁ ସରକାରୀ ସହାୟତା ଅଛି କି? ଇଲେକ୍ସନ ସମୟର ଗୋଟେ ମଝିରେ ଥରେ ଗୋଟେ ଇଲେକ୍ସନ ସମୟରେ, ଇଲେକ୍ସନ ଅଛି ଆଗରେ, ଆଜି ପ୍ରତି ପାନ ବର୍ଜ୍ୟକୁ କାହା ଟିକେ ଭାଙ୍ଗିକି ତାଙ୍କର 1000 2000 ବାକି। କିନ୍ତୁ ସ୍ଥାୟୀ, ଶୁଣନ୍ତୁ, ଗୋଟେ ସ୍ଥାୟୀ ପ୍ରତିକାର ପାଇଁ, ପାନ ଚାଷୀ ମାନଙ୍କ ପାଇଁ ସ୍ଥାୟୀ ପ୍ରତିକାର ପାଇଁ ସରକାରଙ୍କ ସେମିତି କିଛି ଯୋଜନା ନାହିଁ। କାହିଁକି ନାହିଁ? ଆମେ ଚାଷୀ ଏକତ୍ରିତ ନାହୁଁ। ଆପଣ ଶିକ୍ଷକମାନଙ୍କ ସଂଗଠନ ଅଛି, ସେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ହଉ, ସେ ପାରା ଶିକ୍ଷକ ହଉ, ସଂଗଠନ ଅଛି। ଚାଷୀ ସଂଗଠନ ଅଛି କୋଉଠି ଦେଖିଛନ୍ତି?
ଆମେ ବି ବସିଛେ, ଭାଷଣ ଶୁଣୁଛେ।
ଯୋଉଥିପାଇଁ ଚାଷୀ ସବୁଦିନ ହଇରାଣ ହେଉଛି।
କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ସୁନ୍ଦର ଲାଗିବ।
ଆମ ବାଲିଆପାଳର ମାତ୍ର 8-10ଟି ପଞ୍ଚାୟତ ହେଉଛି। ବଡ଼ ଚାଷ ହେଉଛି କାକଟପୁର ସେପଟର, ପାରାଦୀପ
ଆସ୍ତେ ଆସ୍ତେ ଆସୁଛନ୍ତି ଚାଷୀ।
ପାରାଦୀପ ସାଇଡର। ମତେ ରାଜ୍ୟ ପାନ ଚାଷୀ ସମନ୍ୱୟ ସମିତି ସଭାପତି ଭାବେ ନିର୍ବାଚିତ କରିଛନ୍ତି। ତାଙ୍କୁ ସଭାପତି ବାଛିଲେ, ସିଏ ସବୁ ଚାଷୀଙ୍କୁ ଖବର ଦେବା। ତ ଆମର ଦୁଃଖ ହେଉଛି ଏତିକି, ଆମେ ଚାଷୀମାନଙ୍କ ପାଇଁ ସଂଗ୍ରାମ କରୁଛୁ, ଲାଗୁଛୁ, କିନ୍ତୁ ଚାଷୀ ଭାଇମାନେ ଏକତ୍ରିତ ହେଉନାହାନ୍ତି। ଏଇଟା ହେଉଛି ଦୁଃଖ କଥା। କ'ଣ ଲାଗୁଛୁ ଆମେ? ଆମର ଦୁଃଖ ହେଉଛି ଯେଉଁ ସ୍ୱର୍ଗତ ଗଦାଧର ଗିରିଙ୍କର ଉଦ୍ୟମ କ୍ରମେ, ଆପଣମାନଙ୍କ ସହଯୋଗ କ୍ରମେ ଆମେ ଏଇ ଭିଟାମାଟିକି ରକ୍ଷା କରାଯାଇଥିଲା। ଆଜି ସେଇ ଭିଟାମାଟିରୁ ପାନ ଚାଷ ଆସ୍ତେ ଆସ୍ତେ ଲୁପ୍ତ ହେଇଯାଉଛି। ଲୋକ ଚାଷ ଛାଡ଼ିକି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଆମେ ଚାହୁଁଛୁ ଯେ ଲୋକ ଦାଦନ ଖଟିବା ପାଇଁ ନ ଯାଇକି ଆମରି ଅଞ୍ଚଳରେ ଚାଷର ଯଦି ଉପଯୁକ୍ତ ଆପଣ ମୂଲ୍ୟ ପାଆନ୍ତେ, କିଏ ଚାକିରି ଚାଷ ଛାଡ଼ି ଯାଆନ୍ତା କି? ବ୍ଲକର ଚାଷୀକୁ ଡାକିବା ପାଇଁ, ଏକଜୁଟ କରିବା ପାଇଁ ଏତେ ବାରମ୍ବାର କହିଲା ପରେ ଫୋନ କରିକି ଡାକିବା ଲୋକ ହଉନି। ଗୋଟିଏ ଦିନ ମୋତେ କାକଟପୁର ଡାକିଥିଲେ, ଗୋଟିଏ ଡାକରେ ମୋର ଗୋଟିଏ ମିନିଟରେ ମୁଁ ଯାଇଥିଲି, 7000 ଲୋକ। Can you imagine? କେବେ ବିଶ୍ୱାସ କରିପାରିବେ? ମୋତେ ସମସ୍ତେ କହୁଛନ୍ତି, ଆପଣ ଅଞ୍ଚଳ ଆପଣ ମିଟିଂ କରୁଛନ୍ତି, ମୋ ଫଟୋ ଆମେ ଦେଖୁଛୁ, 50 ଜଣ 60 ଜଣ ଲୋକ ବସୁଛନ୍ତି। ଆପଣ ଆସିଲେ ଆମ ଅଞ୍ଚଳକୁ ଏକାଥରେ 7000 ଲୋକ ଥିଲେ। କାହିଁକି ପ୍ରୋସେସ୍ ୟୁନିଟଟା ଆମ ଅଞ୍ଚଳ ନ ହବ? ପ୍ରଭାତୀ ପରିଡ଼ା ଅଛନ୍ତି ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ସିଏ ସେଇ ନିମାପଡ଼ା ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ସିଏ ଜାଣିଲେ ଯେତେବେଳେ ପ୍ରୋସେସ୍ ୟୁନିଟ୍ କରିବା ପାଇଁ ଆମେ ଲାଗୁଛୁ, ସିଏ କହୁଛନ୍ତି ପାନର ପ୍ରୋସେସଟା ଆମେ କାକଟପୁର କରିବୁ। ମୋର ଯିଏ କହୁଛି ପାନର ପ୍ରୋସେସ୍ ହେଇଛି, ଆମେ କାହିଁ ବାଲିଆପାଳ ନ କରିବୁ? ଆମେ ଚାଷୀ କାହିଁ ଏକଜୁଟ ହେବାନି? ମୁଁ ଦିଲ୍ଲୀରୁ ଗୋଟେ ଟିମ୍ ଆସିବେ, ସେମାନେ ଦେଖିବେ ଚାଷୀଙ୍କ, ଆମର ଚାଷୀଙ୍କର କେତେ ଆଗ୍ରହ ଅଛି ଏବଂ ଚାଷୀ ସହିତ ସେମାନେ ଆଲୋଚନା କରିବେ। ପାନ ଚାଷ ଆମେ ଚେଷ୍ଟା କରୁଛୁ, ପାନ ଚାଷ ପାଇଁ ଗୋଟେ ସୋସାଇଟି ହବ, ଯେଉଁ ସୋସାଇଟିରେ ଆମର ଏଇ ଗଦାଧରଗିରି ପାନ ଚାଷୀ ସମନ୍ୱୟ ସମିତି ମାଧ୍ୟମରେ ଆମର ଏନରୋଲମେଣ୍ଟ ହେବେ ଏବଂ ସେ ସୋସାଇଟି ମାଧ୍ୟମରେ ଯେଉଁମାନେ ରହିବେ, ସେମାନେ ପାନ ସୋସାଇଟି ମାଧ୍ୟମରେ ଆପଣ ଲୋନ୍ ନେଇପାରିବେ ବିନା ଇଣ୍ଟରେଷ୍ଟ। ସେ ବ୍ୟବସ୍ଥା ବି ମଧ୍ୟ ଆମେ ଯୋଜନା କରୁଛୁ। ଆପଣ ଯଦି ବର୍ଜ୍ୟ ନଷ୍ଟ ହେଇଗଲା, ଆପଣ ଲୋନ୍ ନେଇପାରିବେ ଲକ୍ଷେ ଟଙ୍କା କି 50 ଟଙ୍କା ନେଇକି ଆପଣ ପାନ ବର୍ଜ୍ୟ ତିଆରି କରିବେ। ପରବର୍ତ୍ତୀ ଅବସ୍ଥାରେ ତାକୁ ବିନା ଇଣ୍ଟରେଷ୍ଟରେ ଆମେ ସେ ଲୋନ୍ଟା ଆମେ ସୁଝେଇବୁ। ତ ଏସବୁ ଜିନିଷକୁ ଆମେ ବିଚାର କରି ନେଉଛୁ। ତ ସେଥିପାଇଁ ଆମର ଗୋଟେ ବଡ଼ ଟୋଟାଲ ସାରା ବାଲିଆପାଳ ଅଞ୍ଚଳର ଯେତେ
ଭାଇମାନେ, ଯେଉଁ ଆମର ଏଠି ମିଟିଂ ଚାଲିଥିଲା ପାନ ଚାଷ ବିଷୟରେ, ପୁଣି ନେକ୍ସଟ ମିଟିଂ ଗୋଟେ ହେବ।
ତାକେ ଦେବା ଆମର ଏଇଠି ମାନେ
ଟିକେ ଭାଇ, 29 ତାରିଖ ଟେଣ୍ଟାଟିଭ ଫାଇନାଲ ହେଲା।
ପୁଣି ଡେଟ୍ ସିଲେକ୍ସନ୍ ହେଉଛି। ଏମିତି କେତେ ଡେଟ୍ ଯିବ, କେତେ ଡେଟ୍ ଯେଉଁଠି ହେଉଛି ହଉ, ଆମେ ତ ପହଞ୍ଚିବା।
ମୁଁ ଆଜି କହିଥିଲି, ମୁଁ
ଆଉ ପାନ ଚାଷ ଜିନ୍ଦାବାଦ।
ଦୀର୍ଘଦିନ ହେଇଯାଉଛି। ତେଣୁ ଆପଣ ଟିକେ ଧ୍ୟାନ ଦେବେ।
ବିକାଶ ଭାଇ ଦେଉଛନ୍ତି ଆମର ଭାଷଣ।
ଟିକେ ରୁହ, ଟିକେ ଟିକେ ଧ୍ୟାନ ଦେବେ।
ଦେଖୁଥିବେ।
29 ତାରିଖ ଆମେ ତାରିଣୀ ମନ୍ଦିର ପାଖରେ ବୈଠକ।
ବର୍ତ୍ତମାନ ସୁଦ୍ଧା ଏତିକି ହେଇଛି।
ଆଜ୍ଞା।
ୟା ପରେ ପୁଣି କ'ଣ ହେଉଛି ଏଇ ମିଟିଂରେ ଜଣାଇବି।
4ଟା ବେଳକୁ ବୈଠକ ହବ। ତେଣୁ ଆପଣମାନେ
ବାକି ଆପଣ ଖାଲି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କେମିତି।
ଅଧିକ ମାତ୍ରାରେ ଚାଷ
ଭାଇମାନେ, ଆଜିର ଯେଉଁ ପାନ ଚାଷ ମିଟିଂ ହେଉଥିଲା, ସେଟା ଏବେ ସମାପ୍ତ ହେଇଛି। ଆଉ ରହୁଛେ, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ।